ପୋଲସରା ନିର୍ବାଚନ ମଣ୍ଡଳୀର ଉଭୟ ପୋଲସରା ଓ ବୁଗୁଡ଼ାରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ। ପୋଲସରା ନିର୍ବାଚନ ମଣ୍ଡଳୀରେ ବହୁଦିନ ଧରି ଉଭୟ ବୁଗୁଡା ଓ ପୋଲସରା ସହରାଞ୍ଚଳରେ ଦୁଇଟି ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଯୁବ କ୍ରୀଡ଼ାବିତଙ୍କ ବିକାଶ ଓ ସେମାନଙ୍କ ପ୍ରତିଭାକୁ ସମ୍ମାନ ଦେଇ ପୋଲସରା ବୁଗୁଡା ସହରରେ ଦୁଇଟି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନିର୍ମାଣ ସକାଶେ ଏକ ଐତିହାସିକ ରାୟ ଘୋଷଣା କରିଛନ୍ତି। ଏପରିକି ପୋଲସରା ନିର୍ବାଚନ ମଣ୍ଡଳୀର ଉଭୟ ବୁଗୁଡା ଓ ପୋଲସରାର ଇନଡୋର ଷ୍ଟାଡିୟମ ପାଇଁ ଅନୁମାନ 14 କୋଟି ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ପୋଲସରା ବିଧାୟକ ସମେତ ସମସ୍ତ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଐତିହ୍ୟ ଘୋଷଣାକୁ ସମ୍ମାନ ଜଣାଇ ପୋଲସରା ବୁଗୁଡା ମୁଖ୍ୟ ସଡ଼କ ପଥରେ ପଦଯାତ୍ରା କରିଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ଯୋଗୁଁ ଆଜି ପୋଲସରାଠାରେ ଏକ ଇନଡୋର ଷ୍ଟାଡିୟମର ସଫଳ ରୂପାୟନରେ ଆମେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର ଦେଇଛନ୍ତି, ଖୁବ୍ ଶୀଘ୍ର ତାର କାର୍ଯ୍ୟ ଆରମ୍ଭ ହେବ। 18 ମାସ ଭିତରେ ସେ କାର୍ଯ୍ୟ ଶେଷ ହେବ ଏବଂ ଆମ ଅଞ୍ଚଳର କ୍ରୀଡ଼ାବିତମାନଙ୍କର କ୍ରୀଡ଼ାର ବିକାଶ ପାଇଁ ଇଏ ହେଉଛି ମହତ୍ଵ ଉଦ୍ଦେଶ୍ୟ।
କେତେ କୋଟି ଟଙ୍କା?
7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇ ଇନଡୋର ଷ୍ଟାଡିୟମ ନିର୍ମାଣ କରାଯିବ।
ପରେ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନେ ଉଭୟ ପୋଲସରା ଓ ବୁଗୁଡା ଏକ ସାଧାରଣ ବୈଠକ ଅନୁଷ୍ଠିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଶୁଭେଚ୍ଛା ସହ ଆନ୍ତରିକ କୃତଜ୍ଞତା ଜଣାଇଥିଲେ।
ଆମର ଆଜି ବହୁତ ଖୁସିର ଦିନ ଆମେ ସବୁ କ୍ରୀଡ଼ାବିତମାନଙ୍କ ପାଇଁ ବୋଲି, କାରଣ ଆମର ଗଞ୍ଜାମ ପୋଲସରାରେ ବିଧାୟକ ସାର୍ ମହୋଦୟଙ୍କ ସ୍ୱୀକୃତିରେ ଆଉ ଆମର ନବୀନ ପଟ୍ଟନାୟକ ସାର୍ଙ୍କ ସ୍ୱୀକୃତିରେ ଆମର ଏଠି ପୋଲସରାରେ ଇନଡୋର ଷ୍ଟାଡିୟମଟି ଅନୁଷ୍ଠିତ ହୋଇଯାଉଛି, ଯାହା ତିଆରି ହେବା ପାଇଁ ଯାଉଛି। ତ ବହୁତ ଖୁସି ଲାଗୁଛି। ଆମେ ସବୁ କ୍ରୀଡ଼ାବିତ ମାନେ ଏବେ ଆମେ ବାହାରକୁ ଯାଇକରି 60 କିଲୋମିଟର ରନିଂ କଲା ପରେ ଯାଇକରି ଆମେ ସବୁ କିଛି ଖେଳ ପ୍ରାକ୍ଟିସ କରିପାରୁଥିଲୁ, କିନ୍ତୁ ଏବେ ଆମେ ନିଜର ଗଞ୍ଜାମ ଆମର ପୋଲସରାରେ ଆମେ ସବୁ ପ୍ରକାର ଖେଳ ଶିଖିପାରିବୁ। ଆଉ ଆମ ଗଞ୍ଜାମ, ଆମ ଓଡ଼ିଶା ଆଉ ତା ସହିତ ଆମ ଭାରତର ନାଁ ବି ଆମେ ଖେଳରେ ସବୁ ଷ୍ଟେଟରେ ଆମେ ସ୍ୱୀକୃତି ପାଇପାରୁ। ଆମେ ସବୁ ମାନେ ସବୁ ଖେଳରେ ଆମେ ଆଗକୁ ଯାଇପାରୁ, ତ ଖୁସି ଲାଗୁଛି।
ଆଜି ତ କହିବାକୁ ଗଲେ ବହୁତ ଗୋଟେ ଶୁଭ ଦିନ, ଯେହେତୁ ଆମର ଏଇ ଅଞ୍ଚଳର କ୍ରୀଡ଼ା ପ୍ରେମୀମାନେ ସମସ୍ତେ ଗୋଟେ 60 କିଲୋମିଟର ଦୂରକୁ ଯାଉଥିଲେ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁଠିକି ଆମ ଅଞ୍ଚଳରେ ଆମେ ଆସନ୍ତା ଜୁଲାଇ 2 ତାରିଖ ଦିନ ବିଧାୟକ ମହୋଦୟ ଏବଂ ଆମ ଅଞ୍ଚଳର କିଛି କ୍ରୀଡ଼ା ପ୍ରେମୀ ଏବଂ ଆମର ଏକ୍ସ କାଉନସିଲର ମାନେ ସବୁ ଯାଇଥିଲୁ। ଆମ ଅଞ୍ଚଳ ପାଇଁ ହେଲେ ଗୋଟେ ଇନଡୋର ଷ୍ଟାଡିୟମ ଦରକାର, ଯାହାକି ଆମେ ଆଜି ପାଇପାରୁଛୁ ଆମ ମାନ୍ୟବର ବିଧାୟକ ମହୋଦୟଙ୍କର ପ୍ରଚେଷ୍ଟାରେ। ତେଣୁ ଧନ୍ୟବାଦ ଦେବି ମୁଁ ବିଧାୟକ ମହୋଦୟଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ଆମ ଅଞ୍ଚଳ ତରଫରୁ, ଆମ NAC ତରଫରୁ ଏବଂ ଆମର କ୍ରୀଡ଼ା ପ୍ରେମୀଙ୍କ ମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି, ଯେହେତୁ।